ୱାର୍ଡ ମେମ୍ବର ବି ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ବି ନରେନ୍ଦ୍ର ମୋଦି। ତ ଯାହାକୁ ପଚାରିବେ ସେ କହୁଛି ମୁଁ ସଭାପତି। ଜାନୁଆରୀ 15ରୁ ମାର୍ଚ୍ଚ ମାସ ସରିଗଲା, ପତ୍ତା ମିଳୁନାହିଁ ଯେ ସଭାପତି କିଏ ହେବ। ସେ କେଉଁଠି ଭୋଟ କରୁଛନ୍ତି, କିଏ ଭୋଟ ଦେଉଛି, ସେ ଭୋଟ ଗୁଡ଼ାକ କେଉଁଠି ପଡ଼ିଛି, କିଏ ଗଣୁଛି, କିଛି ଜଣା ନାହିଁ। ଓଡ଼ିଶାରେ ବିଜେପି ସଭାପତିର ଆବଶ୍ୟକତା ନାହିଁ। ବିଜେପିର ସଭାପତି, ବିଜେପିର ପ୍ରଧାନମନ୍ତ୍ରୀ, ବିଜେପିର ସର୍ବେ ସର୍ବା ହେଉଛନ୍ତି ଜଣେ ନରେନ୍ଦ୍ର ମୋଦି। ୱାର୍ଡ ମେମ୍ବର ବି ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ବି ନରେନ୍ଦ୍ର ମୋଦି, ମଣ୍ଡଳ ସଭାପତି ବି ନରେନ୍ଦ୍ର ମୋଦି, ଜାତୀୟ ସଭାପତି ମଧ୍ୟ ନରେନ୍ଦ୍ର ମୋଦି। ଯିଏ ବି ହେବେ ସେ ନରେନ୍ଦ୍ର ମୋଦିଙ୍କର ଗୋଟେ ମୁଖା ହେଇକରି ବସିବେ। ତେଣୁ ଓଡ଼ିଶାରେ ସେମାନେ ଜାନୁଆରୀ 15 ତାରିଖ ସୁଦ୍ଧା କୁଆଡ଼େ କରୁଥିଲେ ତାଙ୍କର ସଭାପତି ନିର୍ବାଚନ। ସେ ନିର୍ବାଚନ କେଉଁଠି ହେଉଛି, କିଏ କରୁଛି, ଏବଂ ତାଙ୍କର ଜଣେ ଅଛନ୍ତି ରିଟର୍ଣ୍ଣିଂ ଅଫିସର କିଏ, ପ୍ରତାପ ଷଡ଼ଙ୍ଗୀ, ସେ କେଉଁଠି ଭୋଟ କରୁଛନ୍ତି, କିଏ ଭୋଟ ଦେଉଛି, ସେ ଭୋଟ ଗୁଡ଼ାକ କେଉଁଠି ପଡ଼ିଛି, କିଏ ଗଣୁଛି, କିଛି ଜଣା ନାହିଁ। ଗୋଟେ ଗଣତନ୍ତ୍ର ନାଁରେ, ଦଳୀୟ ଗଣତନ୍ତ୍ର ନାଁରେ ନାଟକବାଜି ଚାଲିଛି, କିନ୍ତୁ ଏ ସମ୍ପର୍କରେ କେହି ତ ପ୍ରଶ୍ନ ପଚାରୁନାହାନ୍ତି। ମାର୍ଚ୍ଚ ମାସ ସରିଗଲା, ଜାନୁଆରୀ 15ରୁ ମାର୍ଚ୍ଚ ମାସ ସରିଗଲା, ପତ୍ତା ମିଳୁନାହିଁ ଯେ ସଭାପତି କିଏ ହେବ। ଗୋଟେ ସମୟରେ ତ ଆସିକରି ସବୁଆଡ଼େ ପ୍ରଚାର ଚାଲିଲା, ଫୁଲମାଳ ବି ଦେଇ ଦିଆଗଲା ମନମୋହନ ସାମଲକୁ ଯେ ଆପଣ ଆଉଥରେ ସଭାପତି ହେଲେ, କିନ୍ତୁ ନାଁ ତଥାପି ଘୋଷଣା ହୋଇପାରୁନାହିଁ। ଶୁଣା ତ ଯାଉଛି ଗୋଲକ ମହାପାତ୍ର ହେବେ ବୋଲି ଶୁଣାଯାଉଛି। ସମସ୍ତେ ତ କହୁଛନ୍ତି, ବର୍ତ୍ତମାନ ତ ଯାହାକୁ ପଚାରିବେ ସେ କହୁଛି ମୁଁ ସଭାପତି ହେବି। ଓଡ଼ିଶାରେ ସମସ୍ତେ ସବୁଦିନ ସବୁ କିଛି ହେଉଛନ୍ତି। ଛଅ ଜଣ ଯେଉଁ ଛଅଟା ଯେଉଁ ମନ୍ତ୍ରୀ ପଦ ଖାଲି ଅଛି, ସବୁ ଯାକ ବିଧାୟକ ମନ୍ତ୍ରୀ ହେଇକରି ବସିଛନ୍ତି। ସବୁ ବିଜେପି ନେତା ଗୋଟେ ଗୋଟେ କର୍ପୋରେସନ୍ ଆଶାରେ ବସିଛନ୍ତି। ସବୁ ନେତା ସଭାପତି ହେବା ପାଇଁ ଆଶା ବାନ୍ଧିକରି ବସିଛନ୍ତି। ହେଲେ କାହାର ଆଶା ପୂରଣ ହେବାର ନାହିଁ, କାରଣ ଏ ସରକାର ତ ହେଉଛି ଗୋଟେ ଅଚଳ ସରକାର ଏବଂ ପାର୍ଟିଟା ତ ହେଉଛି ଗୋଟେ ବ୍ୟକ୍ତିଭିତ୍ତିକ ପାର୍ଟି। ଆଉ ଆମେ ଦୁଇ, ଆମର ଦୁଇ। ଆଉ ଆମେ ସେଠି ବସିଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହା, ତାଙ୍କର ପ୍ରିୟ ଲୋକ ହେଲେ ଆମ୍ବାନୀ, ଆଡ଼ାନୀ, ବାକି କାହାର କିଛି ଔକାତ ନାହିଁ ସେ ଦଳ ଭିତରେ। ଏମାନେ ସମସ୍ତେ ଏଇ ଚାରି ଜଣଙ୍କର ଆମେ ଦୁଇ ଆମର ଦୁଇର ସେବା କରିବା ପାଇଁ ସମସ୍ତେ ନିୟୋଜିତ ହେବେ। ତେଣୁ କିଏ ସଭାପତି ହେବ ନ ହେବ ସିଏ ବଡ଼ କଥା ନୁହେଁ।